କାହାକୁ ଯୋଗ ମାର ଯୋଗ ଚୈତି ପଣତ ନେଇକିରି ଯା।
ଆଜି ବୈଶାଖ ମାସ ପ୍ରଥମ ମଙ୍ଗଳବାର, ମା ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁଯାତ୍ରା। ସେଇଥିପାଇଁ ପ୍ରସିଦ୍ଧ ଝାମୁଯାତ୍ରା ଇଏ। ଚୈତ୍ର ମାସର 4 ମଙ୍ଗଳବାର ସମାପନ ହେଲା ପରେ ମା ମଙ୍ଗଳାଙ୍କର ଏ ହେଲା ଝାମୁଯାତ୍ରାର ଶେଷ ପର୍ବ। ଆପଣମାନେ ଦେଖିପାରୁଥିବେ ଏ ଚିତ୍ର, କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତମାନଙ୍କ ଗହଳି ଜମିଛି। ଯେହେତୁ ଝାମୁଯାତ୍ରାରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଏହି ନୀତିକାନ୍ତିକି ଦେଖିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଛୁଟି ଆସିଛନ୍ତି। କାରଣ ଚୈତ୍ର ମାସର ସମସ୍ତ ଶେଷ ମଙ୍ଗଳବାର ମହାବିଷୁବ ପଣା ସଂକ୍ରାନ୍ତି ଦିନ ସବୁ ପୀଠରେ ଝାମୁଗାଡ଼ରେ ଅଗ୍ନି ପରୀକ୍ଷା ପାଟୁଆମାନେ ଦେଉଥିବା ବେଳେ ବୈଶାଖ ମାସର ପ୍ରଥମ ମଙ୍ଗଳବାର ମା ମଙ୍ଗଳାଙ୍କ ପୀଠରେ ଅଗ୍ନି ପରୀକ୍ଷା ଦେବାର ଗୋଟେ ପରମ୍ପରା ରହିଛି। ସେହି ପରମ୍ପରା କିଭଳି ରହିଛି, ମା ମଙ୍ଗଳାଙ୍କର ଆଜି କିଭଳି ବେଶ ରହିଛି, ମନ୍ଦିରରେ କିଭଳି ନୀତିକାନ୍ତି ରହିଛି, ତେଣୁ ଆମ ସହିତ ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି କାକଟପୁର ମା ମଙ୍ଗଳାଙ୍କ ମନ୍ଦିରର ସେବାୟତ ମାନସ କୁମାର ଦୀକ୍ଷିତ। ତାଙ୍କୁ ପଚାରି ବୁଝିବା। ଆଚ୍ଛା ନନା, ବର୍ତ୍ତମାନ ଆଜି ମା ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁ ଯାତ୍ରାର ଶେଷ ପର୍ବ, ଇଏ କ'ଣ ପ୍ରତିକ୍ରିୟା ରଖିବେ, କାହିଁକି ଏହାକୁ ଝାମୁ ଯାତ୍ରା ଭାବେ ବିଦିତ କରାଯାଉଛି?
ଆଜି ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର, ମା ମଙ୍ଗଳାଙ୍କର ପଞ୍ଚମପାଳି ଯାତ୍ରା ଏବଂ ଏହାକୁ ଝାମୁ ଯାତ୍ରା ମଧ୍ୟ କୁହାଯାଏ। ଏ ଝାମୁ ଯାତ୍ରା ଏକ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। କିମ୍ବଦନ୍ତୀ କୁହେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଦେହାନ୍ତ ପରେ ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଦେହରେ ଅଗ୍ନି ସଂଯୋଗ କରିଥିଲେ, ସମଗ୍ର ଅଂଶ ଅଗ୍ନିରେ ପ୍ରକଟିତ ହୋଇଥିଲା, କିନ୍ତୁ ବ୍ରହ୍ମଙ୍କୁ ଅଗ୍ନି ସ୍ପର୍ଶ କରିନଥିଲା। ଯେତେବେଳେ ଅଗ୍ନି ସ୍ପର୍ଶ କରିନଥିଲା, ଅର୍ଜୁନ ଏହାକୁ ମହୋଦଧି ବିସର୍ଜନ କରିଥିଲେ ଏବଂ ମହୋଦଧି ବିସର୍ଜନ ପରେ ଏହା ବାଙ୍କି ମୁହାଣରେ ଦାରୁ ରୂପରେ ଭାସିଥିଲା ଏବଂ ରାଜାଙ୍କ ନିର୍ଦ୍ଦେଶ ହୋଇଥିଲା ଯେ ମହାମାୟୀ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କଲେ ଏହା କୂଳରେ ଆସି ପହଞ୍ଚିବ। ତ ରାଜା ହତୋତ୍ସାହିତ ହୋଇ ଯେତେବେଳେ ଭାଙ୍ଗି ପଡ଼ିଥିଲେ, ମା ତାଙ୍କୁ ସ୍ୱପ୍ନାଭାସ କରିଥିଲେ ଯେ ମୁଁ କେଉଁଠାରେ ଅଛି, ତା ପୂଜା କରିବା ପାଇଁ ସ୍ୱତନ୍ତ୍ର ପୂଜକର ଆବଶ୍ୟକତା ଅଛି। ଏହାପରେ ରାଜା ଦାକ୍ଷିଣାତ୍ୟ କନୌଜରୁ ହଟ ଦୀକ୍ଷିତ ବଟ ଦୀକ୍ଷିତ ଦୁଇ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ରାଜାଙ୍କ ନିର୍ଦ୍ଦେଶ କ୍ରମେ ହଟ ଦୀକ୍ଷିତ ବଟ ଦୀକ୍ଷିତ ଦୁଇ ବ୍ରାହ୍ମଣ ପ୍ରାଚୀନ ନଦୀର ଅଭିବାହରେ କଳସଟି ସ୍ଥାପନ କରି ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ମାଆଙ୍କର ପଞ୍ଚଟି ପାଳି ସମ୍ପୂର୍ଣ୍ଣ ପରେ ଯେତେବେଳେ ସେମାନେ ମାଆଙ୍କର କୌଣସି କୃପା ଲାଭ କରିଥିଲେ, ସେତେବେଳେ ସେମାନେ ଅଗ୍ନି ପ୍ରକଟିତ କରି ଅଗ୍ନି ଜାସତା ପାଇଁ ଉଦ୍ୟତ ହେଲେ। ଏହାପରେ ମା ପ୍ରସନ୍ନ ହୋଇଥିଲେ ଏବଂ ମାଆଙ୍କର ନିର୍ଦ୍ଦେଶ କ୍ରମେ ଚକିଆ ମଠର ଚକ୍ରଗଣ୍ଡରୁ ମାଆଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ମାଆଙ୍କର ପୁଷ୍ପ ନେଇ ସେ ବ୍ରହ୍ମ ଉପରେ ଯେତେବେଳେ ନିକ୍ଷେପ କରିଥିଲେ, ବ୍ରହ୍ମ ସ୍ଥିର ହୋଇଥିଲା ଏବଂ ଏହି ବ୍ରହ୍ମ ଚାରି ବିଗ୍ରହରେ ନିର୍ମାଣ ହୋଇଥିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ବିଗ୍ରହରେ ନିର୍ମାଣ ହୋଇଥିଲା। ତେଣୁ ଓଡ଼ିଶାର ପ୍ରତ୍ୟେକ ଦେବୀ ପୀଠରେ ପଣାସଂକ୍ରାନ୍ତି ଝାମୁ ହେବା ପରେ ମାଆଙ୍କ ପାଖରେ ବୈଶାଖ ମାସର ପ୍ରଥମ ମଙ୍ଗଳରେ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ ସେ ସେବାୟତଙ୍କର ପ୍ରତିକ୍ରିୟା, କିଭଳି ଭାବେ ମା ମଙ୍ଗଳାଙ୍କ ପୀଠରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଅନେକ ଯେଉଁ 5 ପାଳି ଧରି ଯେଉଁ ମାଆଙ୍କ ପୀଠରେ ଯେଉଁ ନୀତିକାନ୍ତି ସବୁ ଚାଲିଥିଲା, ତାହା ଆଜି ସମାପନ ଘଟିବ। ଘଣ୍ଟପାଟୁଆ ନୃତ୍ୟ ଠାରୁ ଆରମ୍ଭ କରି କାଳିକା ନୃତ୍ୟ। କିନ୍ତୁ ଆଜିର ଦିନରେ ବିଶେଷ ରହିଛି ଯେ କି ଯେଉଁ ଝାମୁ ଯାତ୍ରା ସମୟରେ ଝାମୁ ଗାଡ଼ରେ ପାଟୁଆମାନେ ଅଗ୍ନି ପରୀକ୍ଷା ଦେବାର ଗୋଟେ ପରମ୍ପରା ରହିଛି। 2ଟା ପରଠୁ ଏ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆପଣମାନେ ଦେଖୁଛନ୍ତି ଯେଉଁ ସଂଖ୍ୟାରେ ବହୁ ସଂଖ୍ୟାରେ ଭକ୍ତମାନେ ଯେଉଁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଯାହାଫଳରେ ଭକ୍ତ ମହଲରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଇଛି। ତେଣୁ ଏଠି ଯେଉଁ ପରିମାଣରେ ଭକ୍ତମାନେ ଅଛନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ତେଣୁ ଦେଖୁଛନ୍ତି। ଆଜ୍ଞା, କ'ଣ କହିବେ, ମାଆଙ୍କୁ ଦର୍ଶନ କଲେ, କ'ଣ ପ୍ରତିକ୍ରିୟା ରଖିବେ ଆଜି ଝାମୁ ଯାତ୍ରା?
ଭଲ ଲାଗିଲା ମା ଦର୍ଶନ ଆଜି ଆଉ।
ଆଜ୍ଞା।
ଆଜ୍ଞା।
ତେଣୁ ନିଶ୍ଚିନ୍ତ ବହୁତ ଭଲ ଲାଗିଲା, ମାଆଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଭକ୍ତ ମହଲରେ ଗୋଟେ ଉତ୍ସାହ ଦେଖୁଛନ୍ତି, ହୁଳହୁଳି ଏ ଧ୍ୱନିରେ କମ୍ପି ଉଠିଛି ମାଆଙ୍କ ମନ୍ଦିର। ତେଣୁ ଏଠି ଦେଖିପାରୁଥିବେ ଜଣେ ବୃଦ୍ଧା ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ସେ ଫେରୁଛନ୍ତି। ତେଣୁ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଯେହେତୁ ମା ମଙ୍ଗଳାଙ୍କୁ ଆଜି ଆପଣ ଦର୍ଶନ କଲେ, କ'ଣ ପ୍ରତିକ୍ରିୟା ରଖିବେ? ମାଆଙ୍କୁ ଆଜି ଦର୍ଶନ କଲେ, କ'ଣ କହିବେ? ତେଣୁ ନିଶ୍ଚିତ ଭାବେ ଏଇ ଜଣେ ମହିଳା ଜଣକ ଏକ ପ୍ରକାର ଭାବବିହ୍ୱଳିତ ହୋଇ ଉଠୁଛନ୍ତି। ଭକ୍ତ ମହଲରେ ଉତ୍ସାହ ଜାରି ରହିଛି। ତେଣୁ ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର, ସବୁବେଳେ ମାଆଙ୍କୁ ଦର୍ଶନ କରିକିରି ଫେରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ମାଆଙ୍କୁ ଦର୍ଶନ କରିବାକୁ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଆଜି ମାଆଙ୍କୁ ଦର୍ଶନ କଲେ, କ'ଣ ପ୍ରତିକ୍ରିୟା ରଖିବେ ଝାମୁ ଯାତ୍ରା ମାଆଙ୍କର?
ବହୁତ ଖୁସି ଲାଗୁଛି ଆସିକି ଦର୍ଶନ କରି।
ବହୁତ ଖୁସି ଲାଗୁଛି।
ଭଲ ଇଏ ହେଇଛି।
ଆଜ୍ଞା, କ'ଣ ଆଜି ବେଶ ଦେଖିଲେ ମାଙ୍କର?
ସୁନାବେଶ।
ତେଣୁ ମାଙ୍କର ସୁନାବେଶକୁ ଭକ୍ତମାନେ ଦେଖିଛନ୍ତି। ଏଠି ଆଉ ଜଣେ ମା ଅଛନ୍ତି, ପଚାରିବାକୁ ଯିବା। ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ମା ମଙ୍ଗଳାଙ୍କର ଆଜି ଝାମୁ ଯାତ୍ରା, କ'ଣ କହିବେ?
ମାଆଙ୍କୁ ତ ଆମେ ବହୁତ ଦୂରରୁ ଦେଖିବାକୁ ଆସିଛୁ, ସ୍ନେହ ଶ୍ରଦ୍ଧାରେ ବହୁତ ଭଲ ପାଇବାରେ ଦେଖିବାକୁ ଆସିଛୁ ବହୁତ ଦୂରରୁ। ଆଉ ଆଜ୍ଞା।
ଆଜ୍ଞା, ଯାଉଛନ୍ତି। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି?
ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଭଲସେ ମାଆଙ୍କୁ ଦର୍ଶନ କରିପାରିବୁ। ଆଉ ଥରେ ଆସିଥିଲୁ, ଦେଖିପାରିନଥିଲି। ବହୁତ ନିଜକୁ ବହୁତ ଖୁସି ଲାଗୁଛି, ବହୁତ ଭାଗ୍ୟବାନ ଭାବୁଛି।
ତେଣୁ ସମସ୍ତେ କହୁଛନ୍ତି ଆଜି ମାଙ୍କର ଦର୍ଶନ ସବୁଠୁ ଗୋଟେ ମାନେ ଭାଗ୍ୟବାନର ଦର୍ଶନ କହିଲେ ଚଳେ। ଏଭଳି ପରିସ୍ଥିତିରେ ଭକ୍ତମାନେ ବହୁ ଉତ୍ସାହର ସହିତ ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ଝାମୁ ଯାତ୍ରାର ସମାପନ ଦିନ, ଯେଉଁ ପନ୍ଥେଇ ପୂଜା ବି ଏଠି ଅନୁଷ୍ଠିତ ହୁଏ, ସେଇ ପନ୍ଥେଇ ପୂଜା ବି ଆଜି ପ୍ରତି ଗାଁ ଦାଣ୍ଡରେ ସମାପନ ହେଉଛି। ତେଣୁ ଯେଉଁ ପରିମାଣରେ ଭକ୍ତ ଆଜି ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ନିଶ୍ଚୟ ଗୋଟେ ଭକ୍ତଙ୍କ ମହଲରେ ଗୋଟେ ଭାବାବେଗ ସୃଷ୍ଟି ହେଇଛି ମାଙ୍କୁ ଦର୍ଶନ କରିବା ବେଳେ। ମା ବର୍ତ୍ତମାନ ଯେଉଁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଏଭଳି ପରିସ୍ଥିତିରେ ଏଠି ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ମାଆଙ୍କୁ ଏତିକି ରଖୁଛି, ଆମେ ଦର୍ଶନ କରିବାକୁ ଆସିଛୁ, ବହୁତ ଭଲରେ ଦର୍ଶନ କରିକି ଯାଉ। ଆଉ ଏତିକି ଆମ ସ୍ୱପ୍ନ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ପରିବାର ସୁଖ।
ତେଣୁ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଯେହେତୁ ଝାମୁ ଯାତ୍ରାର ସମାପନ ହେଉଛି, ବହୁ ସଂଖ୍ୟାରେ ମାତୃ ଭକ୍ତମାନେ ଛୁଟି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ପରିସରରେ ଏକ ପ୍ରକାର ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆଚ୍ଛା ମା, କ'ଣ କହିବେ, ଆଜି ମାଙ୍କୁ ଦର୍ଶନ କରୁଛନ୍ତି, ପୁରା ଭାବବିହ୍ୱଳିତ ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ଆମେ ବହୁତ ଦୂର ଭଦ୍ରକରୁ ଆସିଛୁ ମାଆଙ୍କ ଦର୍ଶନ ପାଇଁ। ବହୁତ ବହୁତ ଦିନ ଆଶା ଥିଲା ମାଆଙ୍କ ଦର୍ଶନ କରିବି, ବହୁତ ଦିନ ପରେ ଦର୍ଶନ କରୁଛି। ମୁଁ ନିଶ୍ଚିତ ମୋର ଯେଉଁ ମାନସିକ ଥିଲା ପୂରଣ ହେଇଛି। ମୋ ପିଲା ଛୁଆ ସଂସାର ନେଇକି ମାଆଙ୍କ ପାଖକୁ ଆସିଛି। ମୁଁ ବହୁତ ଖୁସି। ଆଜି ଝାମୁ ଯାତ୍ରାର ଶେଷ ଦିନରେ ମାଆଙ୍କ ଦର୍ଶନ, ମୁଁ ବହୁତ ଖୁସି। ମାଆଙ୍କ ପାଖରେ ମୁଁ ବହୁତ ଶହ ଶହ ମୁଣ୍ଡିଆ ମାରିଛି, ବହୁତ ଖୁସି ମାଆଙ୍କ ପାଖରେ ଅଛି।
ତେଣୁ ସେମାନେ ବହୁତ ଖୁସି ଅଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏଇଭଳି। ତେଣୁ ଯେହେତୁ ଆଜି ପଞ୍ଚମ ପାଳି ଝାମୁ ଯାତ୍ରାର ଆଜି ସମାପନ ଦିନ, କିନ୍ତୁ ଅପରାହ୍ନରେ ମାଙ୍କ ମନ୍ଦିରରେ ବିଶେଷ ନୀତିକାନ୍ତି ହେବ। ଏଇ ଯେଉଁ ଘଣ୍ଟ ପାଟୁଆମାନେ ଝାମୁ ଗାଡ଼ରେ ଚାଲି ଅଗ୍ନି ପରୀକ୍ଷା ଦେବେ, ସେହି ଦୃଶ୍ୟକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଅପେକ୍ଷା କରିଛନ୍ତି ମଙ୍ଗଳା ମନ୍ଦିର ପରିସରରେ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।